ବିଶ୍ବବିଦ୍ୟାଳୟ ଦାବିରେ ବୁଲିଲା ଶୈଳବାଳା ସଚେତନତା ରଥ। ଆଜି ବିଶିଷ୍ଟ ସମାଜସେବୀ ତଥା ନାରୀ ନେତ୍ରୀ ଶ୍ରୀମତୀ ଶୈଳବାଳା ଦାସଙ୍କ 113ତମ ପୁଣ୍ୟ ଜନ୍ମତିଥି ମହାସମାରୋହରେ ଶ୍ରୀମତୀ ଶୈଳବାଳାଙ୍କ କୃତି କଟକର ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁଣ୍ୟ ଜନ୍ମଜୟନ୍ତୀ ଉତ୍ସବରେ ସ୍ୱତଃପ୍ରବୃତ୍ତ ଭାବେ କଟକ ମହାନଗର ନିଗମର ମାନନୀୟ ମେୟର ଶ୍ରୀ ସୁଭାଷ ସିଂ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋସ, ବରିଷ୍ଠ ନେତା ଶ୍ରୀ ଶଶିଭୂଷଣ ବେହେରା, ଆଲୁମିନି ଶ୍ରୀ ମିହିର ପତି, ନାରୀ ନେତ୍ରୀ ଶ୍ରୀମତୀ ଅନିତା ବେହେରାଙ୍କ ସହ କଟକର ବହୁ ସମାଜସେବୀ, ଶିକ୍ଷାବିତ୍ ଯୋଗଦେଇ ଏହି ମହାନ ତଥା ମହିୟସୀ ମହିଳାଙ୍କ ପବିତ୍ର ଜନ୍ମଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଡ଼ କ୍ଷୋଭର ବିଷୟ ଯେ ଦୀର୍ଘ ଦିନ ଧରି ଏହି ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ପକ୍ଷରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଲାଗି ଦାବି କରାଯାଉଥିବା ବେଳେ ଏହି କ୍ଷେତ୍ରରେ ସରକାର ତଥା ରାଜ୍ୟ ଶିକ୍ଷା ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅତ୍ୟନ୍ତ ପରିତାପର ବିଷୟ। ଆଜି ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ସହଯୋଗ କାମନା କରି ମହାବିଦ୍ୟାଳୟ ପରିସରରୁ ଏକ ସଚେତନତା ରଥ କଟକର ବିଭିନ୍ନ ମୁଖ୍ୟ ରାସ୍ତା ଦେଇ ପରିକ୍ରମା କରି ମହାବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ଏହି ସଚେତନତା ରଥକୁ କଟକର ବିଭିନ୍ନ ବଜାରରେ ବଜାର କମିଟି ପକ୍ଷରୁ ସ୍ୱାଗତ କରାଯିବା ସହ ବିଶ୍ୱବିଦ୍ୟାଳୟ ଦାବିକୁ ବିପୁଳ ଜନସମର୍ଥନ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପରସ୍ପର ବିରୋଧୀ କଟକର ମାନନୀୟ ମେୟର ଶ୍ରୀ ସୁଭାଷ ସିଂ ଓ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋସଙ୍କ ମିଳିତ ନେତୃତ୍ୱ କଟକର ଭାଇଚାରାର ଏକ ସ୍ୱତନ୍ତ୍ର ଉଦାହରଣ ବୋଲି ଜନସାଧାରଣରେ ଚର୍ଚ୍ଚା ହେବା ସହ ପ୍ରଶଂସା କରାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।